ପାର୍ବଣରେ ରାଜଧାନୀରେ ମାତିଛନ୍ତି ଲୁଟେରା। ପୂଜାରେ ଲୋକଙ୍କ ଘର ଜଗିବ ପୋଲିସ। ବାହାରକୁ ଯାଉଥିଲେ ଘର ତାଲା ପକାଇବା ସହ ନିକଟସ୍ଥ ଥାନାରେ ଖବର ଦେବାକୁ ଜୋନ୍ 2 ଏସିପିଙ୍କ ପରାମର୍ଶ। ସମ୍ପୃକ୍ତ ଅଞ୍ଚଳରେ ବୁଲିବ ଅଧିକ ପିସିଆର। ଆଜି ପୂଜା ମଣ୍ଡପରେ ଷଷ୍ଠୀ ବିଲ୍ୱବରଣ କରି ମାଙ୍କୁ କରାଯିବ ଆବାହନ। ସବୁଠି ଆଧ୍ୟାତ୍ମିକ ପରିବେଶ। ଟ୍ୱିନ୍ ସିଟିରେ ଲୋକଙ୍କ ମନ ମୋହୁଛି ବିରାଟ ତୋରଣ ସାଙ୍ଗକୁ ଆଲୋକ ସଜା। ଶକ୍ତିପୀଠରେ ସପ୍ତମୀ ପୂଜା। ରାଜଧାନୀରେ ମା ଦୁର୍ଗାଙ୍କ କାତ୍ୟାୟନୀ ବେଶରେ ପୂଜା କରୁଛନ୍ତି ଭକ୍ତ। ହୋମଯଜ୍ଞ ସାଙ୍ଗକୁ ଚଣ୍ଡୀପାଠରେ କମ୍ପୁଛି ପରିବେଶ। କଟକର ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ବଗଳାମୁଖୀ ବେଶରେ ଦର୍ଶନ ଦେଉଛନ୍ତି କଟକ ଚଣ୍ଡୀ। ନଭେମ୍ବର 27ରୁ ବାଲିଯାତ୍ରା। 15 ତାରିଖ ସୁଦ୍ଧା ଭିତ୍ତିଭୂମି ସଜାଡ଼ିବାକୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ପରାମର୍ଶ। ଆଇସିସିଆର୍ ମାଧ୍ୟମରେ ଇଣ୍ଡୋନେସିଆରୁ କଲଚରାଲ ଟ୍ରୁପ୍ ଆଣିବାକୁ ଯୋଜନା। ଓର୍ମାସରେ ଲାଗିବ 400 ଷ୍ଟଲ୍। ଭିଡ଼ ନିୟନ୍ତ୍ରଣ ପାଇଁ କ୍ୟାଣ୍ଟନମେଣ୍ଟ ଥାନା ପଟୁ ଅଧିକ ପାର୍କିଂ ସ୍ଥାନ ତିଆରି ପାଇଁ ନିଷ୍ପତ୍ତି।